ସ୍ପ୍ରେ ମାରି ପରିବାର ଲୋକଙ୍କୁ ଅଚେତ କରି ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କାର ସୁନା ଗହଣା। ପିପିଲିରେ ରହୁଥିବା ସିଫାରେ କାର୍ଯ୍ୟରତ ରାଧାନାଥ ଦାସଙ୍କର ଘରେ ଲୁଟ୍ ହୋଇଛି। ଆସନ୍ତା ମାସରେ ତାଙ୍କର ଝିଅର ବାହାଘର ହେବାର ଅଛି। ଏଥିପାଇଁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା କିଣି ଘରେ ରଖିଥିଲେ। ରାତି ଡ୍ୟୁଟି ପାଇଁ ସେ ସିଫା ଯାଇଥିଲେ।
କୋଉଠି ଥିଲା ଜିନିଷ ସବୁ ନେଇଛନ୍ତି?
ଆଉ ଏ ସମୟରେ ଲୁଟେରା ଘରେ ପଶି ଲୋକଙ୍କୁ ନିଶାସକ୍ତ ସ୍ପ୍ରେ ମାରି ସମସ୍ତଙ୍କୁ ଅଚେତ କରିଛି। କୌଶଳକ୍ରମେ ଘରର କବାଟ ଖୋଲି ଆଲମିରାରେ ଥିବା ସମସ୍ତ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଚୋରି କଲା ପରେ ଯେଉଁଠାରେ ଚାବି ଥିଲା ସେହି ସ୍ଥାନରେ ଚାବି ଧରି ଚମ୍ପଟ ମାରିଛି ଲୁଟେରା। ଏନେଇ ପିପିଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ନିଶା ସ୍ପ୍ରେ କରି ଲୁଟ୍, କୌଣସି ଜଣାଶୁଣା ଲୋକ ଏକଥା କରିଥାଇପାରେ ଏମିତି ଆଶଙ୍କା କରାଯାଉଛି ବା ଦୁର୍ବୃତ୍ତର ଟେର ପାଇବା ପାଇଁ କ'ଣ ଉଦ୍ୟମ କରୁଛି ପୋଲିସ?
ଦେଖନ୍ତୁ ସଂଗ୍ରାମ, ଯଦି ପ୍ରଥମତଃ କହିବା, ନିଶ୍ଚିତ ପ୍ରକାର ଇଏ ଚୋରିର ଗୋଟେ କୌଶଳ, ଯୋଉଟା ସ୍ୱତନ୍ତ୍ର ଗୋଟେ ଫ୍ଲାଟ ଭିତରେ ପଶି ଘରେ ଥିବା ଲୋକମାନଙ୍କୁ ଅଚେତ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଯାଇଥିବା ଯାହା ପିପିଲି ପୋଲିସ ପାଖରେ ଅଭିଯୋଗ ହେଇଛି, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କଥା। କିନ୍ତୁ ଗୋଟେ ପଟେ ପୋଲିସ ସିସିଟିଭି ଯାଞ୍ଚ କରୁଛି ଏବଂ ଦ୍ୱିତୀୟ ପକ୍ଷ କହିବା କି କୌଣସି ବ୍ୟକ୍ତି ନିଶ୍ଚିତ ଭାବରେ ପରିବାର ସହିତ ସଂଯୋଗ ଥିବ, କାରଣ ଯେହେତୁ ଦୁଇ ମହଲା ବିଶିଷ୍ଟ ଘରଟି ସିଫା ନିକଟରେ ଥିବା ଏଇ ହ୍ୱାଇଟ ରୋଜ କଲୋନୀର ଘଟଣା ଇଏ, କାରଣ ସିଫା ଅଫିସରେ କାର୍ଯ୍ୟରତ ଥିବା ଲୋକଙ୍କ ଘରୁ ହିଁ 10 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ଚୋରି ହୋଇଛି ବୋଲି ଯାହା ଅଭିଯୋଗ ମଧ୍ୟ ହେଇଛି। କିନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଏ ଗୋଟେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହୁଛି, କାରଣ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ତାର ତଦନ୍ତ କରି ଯାଇଛନ୍ତି। କେବଳ ଅପେକ୍ଷା ଏ ସମ୍ପୃକ୍ତ କୋଉ କୋଉମାନେ ଏଥିରେ ରହୁଛନ୍ତି। ଆଉ ଗୋଟେ ପଟେ ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଆଣି ପଚରା ଉଚରା ଜାରି କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି କିମ୍ବା ସଠିକ ସେଇମାନେ ହିଁ କରିଛନ୍ତି ବୋଲି ପୋଲିସ ତରଫରୁ ମଧ୍ୟ ସୂଚନା ଦିଆଯାଉଛି, କାରଣ ସନ୍ଦେହ ଘେରରେ ରଖି ପଚରା ଉଚରା କରିଛନ୍ତି। କିନ୍ତୁ ଆଉ ଗୋଟେ କଥା, ଝିଅ ବିଭାଘର ପାଇଁ କରଜଦାନ କରି ରଖିଥିବା ସୁନା ଗହଣା ଲୁଟ୍ ହେଇଯାଇଥିବା ପରେ ଏବେ ମଧ୍ୟ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡିଛନ୍ତି, ଯାହା ନିଶ୍ଚିତ ଭାବରେ ପିପିଲି ଅଞ୍ଚଳରେ ଏକ ଆଲୋଚନା ମଧ୍ୟ ସୃଷ୍ଟି ହେଉଛି ସଂଗ୍ରାମ।
ତ ସିସିଟିଭି ଫୁଟେଜରୁ କିଛି ସୁରାଗ ପାଉଛି ପୋଲିସ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ସିସିଟିଭି ଫୁଟେଜ ଦେଖିଲା ପରେ ସଠିକ ଭାବରେ ତ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସଠିକ ପ୍ରମାଣ ଯେହେତୁ ନ ପାଇଛି, କିନ୍ତୁ କେବଳ ସନ୍ଦେହ ଘେରରେ ପଚରା ଉଚରା କରୁଛି ସତ। କିନ୍ତୁ ଆଉ ଗୋଟିଏ କଥା, ଉତ୍ତରା ନିକଟରେ ଇଏ ଚୋରି ହେଇଛି ଏବଂ ଜାତୀୟ ରାଜପଥ ଠାରୁ ଅଳ୍ପ ବାଟରେ ଇଏ କଲୋନୀ ଯୋଉଠି ଚୋରି ହେଇଛି। କିନ୍ତୁ ଆ ଉପରେ ନିଶ୍ଚିତ ଭାବରେ ପୋଲିସ ଏକ ବଡ ଧରଣର ଚ୍ୟାଲେଞ୍ଜ ନେବା ପାଇଁ ପଡିବ, କାରଣ ଇଏ ରାହାଜାନୀ ଯୋଉ ଚୋରି କରାଯାଇଛି, ଘରେ ପଶି ଲୁଟ୍ ଏବଂ ଗୋଟେ ଫିଲ୍ମି ଷ୍ଟାଇଲରେ ମଧ୍ୟ କରାଯାଇଛି। ପ୍ରଥମେ ତ ଝରକା ଭାଙ୍ଗି ସେ ଜାଗା ଝରକା ସାଇଡରେ ସ୍ପ୍ରେ କରାଯାଇଛି। ସମ୍ପୂର୍ଣ୍ଣ ପରିବାର ଲୋକ ଯେତେବେଳେ ଅଚେତ ହେଇଯାଇଛନ୍ତି, ସେଇ ସୁଯୋଗ ନେଇକି ଲୁଟେରା ଘର ଭିତରେ ବସି କଳାକନା ବୁଲେଇଛନ୍ତି, ଯାହା ଏବେ ମଧ୍ୟ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ରହିଛି।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।